କୋଉ ନେତା ଏମିତି ଅଛନ୍ତି ଯିଏ ଯାଙ୍କ ମଲା ପରେ ତାଙ୍କ ଉପରେ ତିନି ତିନିଟି ଦେଶର ପତାକା ପଡିଥିଲା? ନବୀନ ପଟ୍ଟନାୟକ ହେଲେ ଏଭଳି ବ୍ୟକ୍ତିତ୍ୱ, ମୋ ନେତା, ଯିଏ ଭୋକର ଭୂଗୋଳକୁ ଓଡ଼ିଶାର ଭାତ ହାଣ୍ଡି କରିପାରିଛନ୍ତି। ଅସଲ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ଅସଲ କଥା ହଉଛି, ବିଜେପି ଭିତରେ ପ୍ରବଳ ଅନ୍ତର୍କନ୍ଦଳ, ପ୍ରବଳ ଗୋଷ୍ଠୀ କନ୍ଦଳ। ସେଇଥିପାଇଁ ତ ନା ନବୀନ ପାଣ୍ଡିଆନ, ନବୀନ ପାଣ୍ଡିଆନ ସେଇ ପଛରେ ପଡିଛି। ସେଇଥିପାଇଁ ବିଜୁ ଜନତା ଦଳ ସାଙ୍ଗରେ, ନବୀନ ପାଣ୍ଡିଆନ ସାଙ୍ଗରେ ପଡିଛି। ଆଜ୍ଞା ଦେଖନ୍ତୁ, ମୁଁ ଆଗରୁ ବି ମଧ୍ୟ କହିଛି ଅନେକ ଥର, ନବୀନ ପଟ୍ଟନାୟକ ହେଲେ ଏଭଳି ବ୍ୟକ୍ତିତ୍ୱ, ମୋ ନେତା, ଯିଏ ଭୋକର ଭୂଗୋଳକୁ ଓଡ଼ିଶାର ଭାତ ହାଣ୍ଡି କରିପାରିଛନ୍ତି। ରାସ୍ତାଘାଟ କୁହନ୍ତୁ, ମେଡିକାଲ କୁହନ୍ତୁ, ମାନେ ପିଇବା ପାଣିଠୁ ଆରମ୍ଭ କରି କୋଉ କଥା ମାନେ ଯଦି କହିବେ, ଓଡ଼ିଶାର ଚିତ୍ର କଣ ଥିଲା ସେଇଥିରୁ ଆପଣ ଚିନ୍ତା କରନ୍ତୁ। ଯୋଉ ରାଜ୍ୟକୁ ଆଜ୍ଞା ଲୋକ ଛିଣ୍ଡା କପଡା ପଠଉଥିଲେ ଆଜ୍ଞା, ସେ ରାଜ୍ୟ କରୋନା ସମୟରେ ଲୋକଙ୍କୁ ଅକ୍ସିଜେନ ଦେଇଛି, ଅନେକ 18ଟି ରାଜ୍ୟକୁ ଅକ୍ସିଜେନ ଦେଇଛି, ଯାହାର ମଡେଲ ଗୁଜୁରାଟ ବାଲା, ଯୋଉକୁ ଗୁଜୁରାଟ ବାଲା ମଡେଲ ଆମକୁ ଦେଖାନ୍ତି, ଯାହାର ମଡେଲ ମାନେ ଆମର ଓଡ଼ିଶାର ଓଡମା ମଡେଲ ଯାଇକି ଗୁଜୁରାଟରେ କେମିତି ଟ୍ରେନିଂ ଦଉଥିଲା ଡିଜାଷ୍ଟର ମ୍ୟାନେଜମେଣ୍ଟର, ଆପଣ ଜାଣିଛନ୍ତି କେମିତି ଭାବରେ ଇଏ କରୁଥିଲା, ରେସ୍କ୍ୟୁ କରୁଥିଲା। ଇଏ ହେଲେ ମୋର ନେତା। ଅନେକ ଥର କହିଛି, ସେ ବିଷୟରେ ତ ପରେ ଆଲୋଚନା କରିବା, କିନ୍ତୁ ମନେ ରଖିଥାନ୍ତୁ, ଇଏ ଯୋଉ ମୁଁ କହିବି ପୁରା ମୁଁ ଗର୍ବ ଅନୁଭବ କରେ, ମୋର ପ୍ରତ୍ୟେକ ବିଜୁ ଜନତା ଦଳର କର୍ମୀ ଗର୍ବ ଅନୁଭବ କରିବା କଥା ଯେ ଆମେ କୋଉ ଭଳି ଦଳରେ ଅଛେ। ଆମେ ବିଜୁ ଜନତା ଦଳରେ ଅଛେ। ସେଇ ବିଜୁ ଜନତା ଦଳ, ଯୋଉ ବିଜୁ ପଟ୍ଟନାୟକ ନାଁରେ ଯୋଉ ଦଳ, ଇଏ ଆଜ୍ଞା ଗୋଟେ ଦେଶପ୍ରେମୀ ଦଳ। ଗୋଟେ ରିଜନାଲ ପାର୍ଟି ହେଇପାରେ, କିନ୍ତୁ ଭାରତ ବର୍ଷରେ ଗୋଟିଏ ମାତ୍ର ଦେଶପ୍ରେମୀ ଦଳ। କାହିଁକି ମୁଁ କହୁଛି ଆଜ୍ଞା, ବିଜୁ ପଟ୍ଟନାୟକ। କୋଉ ନେତା ଏମିତି ଅଛନ୍ତି ଯିଏ ଯାଙ୍କ ମଲା ପରେ ତାଙ୍କ ଉପରେ ତିନି ତିନିଟି ଦେଶର ପତାକା ପଡିଥିଲା? ଭାରତ, ଇଣ୍ଡୋନେସିଆ, ରଷିଆ। ଭାବିଲେ ଟିକେ, ରଷିଆର ସର୍ବୋଚ୍ଚ ସମ୍ମାନ, ଇଣ୍ଡୋନେସିଆର ଭୂମିପୁତ୍ର। ଇଏ ହେଲେ ମୋର ମାନେ ଦଳ ଯୋଉ ନାଁରେ ହେଇଛି ବିଜୁ ଜନତା ଦଳ, ମୋର ନେତା ତାଙ୍କର ଅନୁସାରେ ହେଇଛି। ଦେଖନ୍ତୁ, ଆମେ ସମସ୍ତେ ଗର୍ବ ଅନୁଭବ କରୁ। ଭାବନ୍ତୁ, କାହିଁକି ଦେଶପ୍ରେମୀ କଥା କହିଲେ? ଆପଣ ଇଣ୍ଡୋନେସିଆ କଥା ଜାଣିଛନ୍ତି ଆଜ୍ଞା। ଏବେ ରିସେଣ୍ଟଲି ରଷିଆର ଯୋଉ ହାଇ କମିଶନ ଆମ୍ବାସିରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ତାଙ୍କୁ ସମ୍ମାନିତ କରାଯାଉଥିଲା, ମୁଁ ମଧ୍ୟ ଥିଲି। ଆଉ ଚିନ୍ତା କଲେ ଟିକେ, ରିସେଣ୍ଟଲି କାହିଁକି ନା ଯେତେବେଳେ ଜର୍ମାନ ଆଉ ରଷିଆ ଭିତରେ ଯୁଦ୍ଧ ଚାଲିଥିଲା, ମସ୍କୋରୁ ଅସ୍ତ୍ରଶସ୍ତ୍ର ଦେଇଥିଲେ ଲେନିନଗ୍ରାଡ। ଦେଖନ୍ତୁ, ଇଏ ହେଲେ ମୋର ନେତା। ଏ ଦଳରେ ଆମେ ଅଛୁ ଆଜ୍ଞା। ଏ ଦଳକୁ ନେଇକି ଆମେ ଗର୍ବ କରୁ। ପ୍ରତ୍ୟେକଟି କର୍ମୀ ଗର୍ବ କରିବେ, କରିବା ଉଚିତ ମଧ୍ୟ ଯେ ଆମେ ମଧ୍ୟ କର୍ମୀ, ଆମେ ଗର୍ବ କରୁ ବିଜୁ ଜନତା ଦଳକୁ ନେଇକି। ଦେଶପ୍ରେମୀର ଭାବନା ମନ ଭିତରେ ଅଛି, ଯାହାର ନେତା ହଉଛନ୍ତି ନବୀନ ପଟ୍ଟନାୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।